ଟାଣଟାଣେଇଁ ସାଙ୍ଗମାନେ, ଇଏ ହେଉଛି କଣ୍ଟିଆ ମାଛ। ଆଜି ସକାଳୁ ସକାଳୁ ବାପା ଆଣିଥିଲେ କଣ୍ଟିଆ ମାଛ। ହେଲା, ସବୁବେଳେ ତ ଦେଶୀ ମାଛ ଆଣନ୍ତି, ଅଧିକାଂଶ ଟାଇମ୍ରେ ଆଣନ୍ତି, କିନ୍ତୁ ଏଇଟା ହେଉଛି ସମୁଦ୍ରୀ ମାଛ। ଯେହେତୁ ଆମ ଘର ସମୁଦ୍ର କଡ଼ରେ, ସେଥିପାଇଁ ସମୁଦ୍ରୀ ମାଛ ଆମେ ଅଧିକାଂଶ ଟାଇମ୍ରେ ଖାଏ। ଦେଶୀ ମାଛ ବି ଆଣନ୍ତି। ଦେଖନ୍ତୁ, ଏପଟେ ମାଛ ଭଜା ଚାଲିଛି, ଏପଟେ ମାଛ ଭଜା ହେଇଗଲାଣି ବି, ଅଧେ ମାଛ ଭାଜି ସାରିଲିଣି। ଆଉ ମୋର ଆଜି ମାଛ ଭାଜି ଭାଜି ଗୁଟାକ ମାନେ କଥା ମାନେ ପ୍ରବଳ ଗରମ ବି ପଡ଼ୁଛି। ଦେଖ ତ ସାଙ୍ଗମାନେ, ମୋ ମୁହଁଟାର ଅବସ୍ଥା କେମିତି ଝାଳ ହେଇଗଲାଣି। ଆଉ ମାନେ ଯେତେବେଳେ ମୁଁ ପ୍ରଥମେ ବାହା ହେଇକି ଆସିଥିଲି, କିଛି ଜାଣିନଥିଲି। ଆପଣମାନଙ୍କୁ ସେୟାର କରୁଛି, ମାନେ ମୋର ମାଛ ଭାଜୁ ଭାଜୁ ଆଜି ମୋର କିଛିଟା କଥା ମନେ, ପୁରୁଣା ସ୍ମୃତି ମନେ ପଡ଼ିଗଲା। ଯେତେବେଳେ ମୁଁ ପ୍ରଥମେ ବାହା ହେଇକି ଆସିଲି, ମୁଁ କିଛି ଜାଣିନଥିଲି ରୋଷେଇବାସ। ମାଛ ଯେତେବେଳେ ଭାଜିଲି, ହେଲା, ଆକ୍ଚୁଆଲି ମୁଁ ପଚାରିବା କଥା, ହେଲେ ମୋତେ କହିଥିଲେ, କିନ୍ତୁ ମୋର ମନେ ନଥିଲା, ଡରରେ ମନେ ନଥିଲା। ଲୁଣ ହଳଦୀ ପକେଇ ନଥିଲି, ମାଛକୁ ତାୱାରେ ପକେଇ ଦେଇଥିଲି। ହେଲେ ସେ ମାଛ ପକେଇ ଦେଇ ସାରିଲା ପରେ ସିଏ ଆଉ ଉଠିବ ନା କ'ଣ? ଆଉ ଉଠିଲାନି, ଭାଙ୍ଗିଗଲା। ତାପରେ ମା ଦେଖିକି କହିଲେ, ଏତେ ମେଣ୍ଢି ଅଛୁ ନା? ସାଙ୍ଗମାନେ, ମୁଁ ଭାବୁଛି ମୁଁ ଏତେ ମେଣ୍ଢା ଥିନି, ମାଛ କେମିତି ଭାଜନ୍ତି ମୁଁ ଜାଣିନଥିଲି। ମାନେ ଏମିତି ବି ମୋ ସାଙ୍ଗରେ ଆଉ କିଛିଟା ବିତିଯାଇଛି। ଆହୁରି ଗୋଟେ କଥା ସାଙ୍ଗମାନେ ମନେ, ଯେତେବେଳେ ଭାତ ମାନେ ଯେତେବେଳେ ମୁଁ ରାନ୍ଧୁଥିଲି, ଚାଉଳ ଧୋଇ ନଥିଲି, ଭାତ ହାଣ୍ଡିରେ ଢାଳି ଦେଇଥିଲି। ହେଲେ ଏ କଥା ମୁଁ କାହାରି କଥାରେ କହିନଥିଲି, ଆପଣମାନଙ୍କ କଥାରେ ସେୟାର କରୁଛି, କାହିଁକିନା ଖରାପ ଭାବିବେନି, କାହିଁକିନା ଏମିତି ହୁଏ, ବେଳେବେଳେ ଏମିତି ହୁଏ। ଏବେ ତ ଜାଣିଗଲେଣି। ଆଉ ଆଜି ତ ଆମର ମାଛ। ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟରେ କୁହନ୍ତୁ। ମୁଁ ଜାଣିଛି ନିହାତି ଆପଣଙ୍କ ଘରେ ଚିକେନ୍ ହେଇଥିବ, ଯେହେତୁ ସଣ୍ଡେ। ଆମର ଚିକେନ୍ ହୁଏନି, କାହିଁକିନା ବାପା ଖାଆନ୍ତିନି, ସେଥିପାଇଁ ଅଧିକାଂଶ ଟାଇମ୍ରେ ଅଣାଯାଏନି। କାହିଁକିନା କାହା ପାଇଁ ଚିକେନ୍, କାହା ପାଇଁ ମଟନ୍, କାହା ପାଇଁ ମାଛ। ମାଛଟା ନର୍ମାଲି ଘିନି ଆସିଲେ ସମସ୍ତେ ଖାଇଦେବେ।